ନୂଆପଡ଼ାରେ କିଏ ମାରିବ ବାଜି, ତାକୁ ଜାଣିବାକୁ ହେଲେ ଆପଣଙ୍କୁ ବୁଝିବାକୁ ହେବ କେଉଁ ଫ୍ୟାକ୍ଟର ଗୁଡ଼ିକ ନିର୍ବାଚନକୁ ପ୍ରଭାବିତ କରିବାକୁ ଯାଉଛି। ନୂଆପଡ଼ାର ଭୋଟିଂ ପ୍ୟାଟର୍ନକୁ ଯଦି ବିଶ୍ଳେଷଣ କରାଯାଏ, ତେବେ ସାମ୍ନାକୁ ଆସେ ଯେ ଏହା ଏକ ଜଟିଳ ଗଣିତ, କିନ୍ତୁ ଏହାକୁ ସହଜରେ ମଧ୍ୟ ବୁଝି ହେବ।
ନୂଆପଡ଼ାରେ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 2,53,624। ମୋଟ ଭୋଟରଙ୍କ ମଧ୍ୟରେ 38% ଆଦିବାସୀ ଅଛନ୍ତି। ଅର୍ଥାତ୍ ଆଦିବାସୀ ଭୋଟରଙ୍କ ସଂଖ୍ୟା ହେଉଛି ପ୍ରାୟ 96,000। ତାଙ୍କ ଭିତରେ 60% ଗଣ୍ଡ ସମାଜର ଲୋକ ଅଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ହେଉଛନ୍ତି ଗଣ୍ଡ ସମାଜର ଆଦିବାସୀ। ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ଆଦିବାସୀଙ୍କ ଭିତରେ ଏ ସମାଜର ପ୍ରାଧାନ୍ୟ ରହିଛି। ନୂଆପଡ଼ାରେ ପୁରୁଷଙ୍କ ତୁଳନାରେ ମହିଳା ଭୋଟର ଅଧିକ। ଭୋଟ ଦେବାରେ ବି ଆଗୁଆ ରୁହନ୍ତି ମହିଳା ଭୋଟର। ନୂଆପଡ଼ାରେ ମୋଟ ଭୋଟରଙ୍କ ମଧ୍ୟରେ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 1,24,000 ଏବଂ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1,29,000। ତେଣୁ ମହିଳା ଭୋଟର ଯାହା ଆଡ଼କୁ ଢଳିବେ, ଏହି ନିର୍ବାଚନରେ ସେହି ପ୍ରାର୍ଥୀଙ୍କ ବିଜୟ ସମ୍ଭାବନା ବଢ଼ିଯିବ। ଯଦି ସରକାରଙ୍କ ସୁଭଦ୍ରା ଯୋଜନା ଭୋଟ ଆଣିବାରେ ସହାୟକ ହୁଏ, ତେବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଲାଭରେ ରହିପାରନ୍ତି। ଯଦି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମହିଳାଙ୍କ ଭୋଟକୁ ଆକୃଷ୍ଟ କରିପାରିବେ, ତେବେ ଏହା ତାଙ୍କୁ ବହୁତ ଲାଭ ଦେଇପାରେ। ନୂଆପଡ଼ାରେ ପ୍ରଭାବ ପକାଇପାରନ୍ତି ଅନୁସୂଚିତ ଜାତି ଭୋଟର। ଯେଉଁ ଦଳକୁ ସମର୍ଥନ କରିବେ, ତାଙ୍କର ବଢ଼ିବ ବିଜୟ ସମ୍ଭାବନା। ନୂଆପଡ଼ାରେ ମୋଟ ଭୋଟରଙ୍କ 13% ଅନୁସୂଚିତ ଜାତିର ଭୋଟର ଅଛନ୍ତି। ଅର୍ଥାତ୍ ଏମାନଙ୍କ ସଂଖ୍ୟା ହେଉଛି ପାଖାପାଖି 33,000। ଯଦି ଅନୁସୂଚିତ ଜାତିର ଭୋଟର କୌଣସି ଗୋଟିଏ ଦଳ ପ୍ରତି ଅନୁରକ୍ତି ପ୍ରକାଶ କରି ଭୋଟ ଦିଅନ୍ତି, ତେବେ ସେହି ଦଳର ବିଜୟ ସମ୍ଭାବନା ବଢ଼ିଯିବ। ନୂଆପଡ଼ାରେ ପ୍ରଭାବ ପକାଇପାରନ୍ତି ସାହୁ ସମ୍ପ୍ରଦାୟର ଭୋଟର। ନୂଆପଡ଼ାରେ ବିଜୟରେ ନେଇପାରନ୍ତି ନିର୍ଣ୍ଣାୟକ ଭୂମିକା। ଏହି ଉପନିର୍ବାଚନରେ ସାହୁ ସମ୍ପ୍ରଦାୟର ଏକ ବଡ଼ ଭୂମିକା ରହିବ, କାରଣ ଏମାନଙ୍କ ସଂଖ୍ୟା ମୋଟ ଭୋଟରଙ୍କର ପ୍ରାୟ 14%। ଅର୍ଥାତ୍ ଏହି ସଂଖ୍ୟା 35,000ରୁ ଅଧିକ। ଏମାନଙ୍କ ମଧ୍ୟରୁ ଅନେକ ଛତିଶଗଡ଼ର ମୂଳ ନିବାସୀ ହୋଇଥିଲେ ବି ସେମାନେ ଦୀର୍ଘ ବର୍ଷ ହେଲା ନୂଆପଡ଼ାର ସ୍ଥାୟୀ ବାସିନ୍ଦା ପାଲଟି ଯାଇଛନ୍ତି। ସେମାନେ ମୁଖ୍ୟତଃ ବେପାର ବାଣିଜ୍ୟ ଉପରେ ନିର୍ଭର କରନ୍ତି। ଏହି ସମ୍ପ୍ରଦାୟ ମଧ୍ୟ ନୂଆପଡ଼ା ଉପନିର୍ବାଚନରେ ଗୋଟିଏ ବଡ଼ ଭୂମିକା ନେବାକୁ ଯାଉଛନ୍ତି। Bureau report, News 18 Odia.
ସରଗରମ ରାଜନୈତିକ ବାତାବରଣ ଭିତରେ ଏବେ ଅନେକଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି ଯେ ଯଦି ନବୀନ ପଟ୍ଟନାୟକ ତାଙ୍କ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଜୋରଦାର ପ୍ରଚାର କରିବେ, ତେବେ ସେ ବଡ଼ ଧରଣର ପ୍ରଭାବ ସୃଷ୍ଟି କରିପାରିବେ କି? କାରଣ ଓଡ଼ିଶାର ରାଜନୈତିକ ଦୃଶ୍ୟପଟରେ ନବୀନଙ୍କ ପ୍ରଭାବ ସବୁଠାରୁ ଅଧିକ ବୋଲି କୁହାଯାଏ। କିନ୍ତୁ ଇତିହାସ କହୁଛି, ଉପନିର୍ବାଚନର ଫଳାଫଳ ଅଧିକାଂଶ ସମୟରେ ଶାସକ ଦଳର ସପକ୍ଷରେ ଯାଇଥାଏ। ଏଭଳି ଏକ ଆନୁମାନିକ ସ୍ଥିତିରେ ନବୀନଙ୍କ ପ୍ରଚାର କେତେ ପ୍ରଭାବ ପକାଇବ, ଦେଖିବା ଏହି ରିପୋର୍ଟ।
ବର୍ଷ ବର୍ଷ ଧରି ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ତାଙ୍କର କିଛି ପ୍ରଭାବ ନାହିଁ ବୋଲି ଯଦି ଆମେ କହିବା, ଏହା ଭୁଲ ହେବ।
ସେତେବେଳେ ତାଙ୍କର ଯେଉଁ ଲୋକପ୍ରିୟତା ଥିଲା, ଶାସନ କ୍ଷମତା ଥିଲା, ସେ ଲୋକପ୍ରିୟତା କମିବାରେ ଲାଗିଛି।
ନବୀନ ପଟ୍ଟନାୟକ ପ୍ରଚାର କଲେ କୌଣସି ଆଖିଦୃଶିଆ ପ୍ରଭାବ ପଡ଼ିବ ଭଳିଆ ସେଠି ମୋର ମନେ ହେଉନାହିଁ।
I wish to declare Srimati Snehangini Chhuria, candidate from the Biju Janata Dal. I will be visiting Nuapada.
ଓଡ଼ିଶାର ଲୋକଙ୍କ ମୁଡ୍କୁ ବହୁତ ଭଲ ଭାବେ ବୁଝିପାରୁଥିବା ଏହି ରାଜନେତା ନୂଆପଡ଼ାକୁ ନେଇ କ'ଣ ରଣନୀତି ଆପଣାଇବେ, ତାକୁ ନେଇ ଚର୍ଚ୍ଚା ଚାଲିଛି। ନୂଆପଡ଼ାରେ ତିନିଟି ଯାକ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ବଡ଼ ଧରଣର ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଭଳି ସ୍ଥିତିରେ ଯଦି ନବୀନ ନୂଆପଡ଼ା ଯାଇ ଜୋରଦାର ପ୍ରଚାର କରିବେ, ତେବେ ନୂଆପଡ଼ାର ଉପନିର୍ବାଚନ ଅଙ୍କ ବଦଳିଯିବ କି? ଏଭଳି ଏକ ପ୍ରଶ୍ନ ଏବେ ରାଜନୈତିକ ସମୀକ୍ଷକଙ୍କ ମନକୁ ଆନ୍ଦୋଳିତ କରୁଛି।
ଗତ ନିର୍ବାଚନରେ ସେ ନିଜେ ପ୍ରଚାର କଲେନି ବୋଲି ଦଳ ପରାଜିତ ହେଲା। ଯାହାଙ୍କୁ ପ୍ରାର୍ଥୀ କଲେ ସେ ସେଠିକାର ଲୋକ ବି ନୁହନ୍ତି। ସେଠି ବର୍ତ୍ତମାନ ମେସେଜ ହେଇଯାଇଛି, ଦେଖନ୍ତୁ ଇଏ ଯେଉଁ କାଣ୍ଡ କାରଖାନା କରିଛନ୍ତି ଆ ଭିତରେ ସେଠି ପବ୍ଲିକ ଇମ୍ପ୍ରେସନ ହେଇଯାଇଛି ବିଜୁ ଜନତା ଦଳ ବୋଧହୁଏ ନିର୍ବାଚନ ଲଢ଼ିବା ପାଇଁ ସିରିୟସ୍ ନୁହେଁ। ସେତେବେଳେ ତାଙ୍କ ପ୍ରତି ଯେଉଁ ସିମ୍ପାଥି ଥିଲା ସାରା ଓଡ଼ିଶାରେ ମୁଁ ଦେଖିଛି ନବୀନ ପଟ୍ଟନାୟକ ପ୍ରତି, ସେଇ ସିମ୍ପାଥି ବର୍ତ୍ତମାନ ସେଇ ଅବସ୍ଥାରେ ନାହିଁ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯେଉଁ ମାର୍ଜିନରେ 18,000 ପାଖାପାଖି ଭୋଟର ବ୍ୟବଧାନରେ ଯେଉଁ ନବୀନ ପଟ୍ଟନାୟକ ପରାଜିତ ହେଲେ, ସେଥିରୁ ପ୍ରମାଣିତ ହୋଇଗଲା ତାଙ୍କର ଲୋକପ୍ରିୟତା ପଶ୍ଚିମ ଓଡ଼ିଶାରେ କେତେ। ତ ଏହା ନିଶ୍ଚିତ ନୂଆପଡ଼ା ଉପନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ପ୍ରଚାର କଲେ କୌଣସି ଆଖି ଦୃଶ୍ୟା ପ୍ରଭାବ ପଡ଼ିବ ଭଳିଆ ସେଠି ମୋର ମନେ ହେଉନାହିଁ।
ସବୁଠାରୁ ବଡ଼ କଥା ହେଉଛି, 2024 ନିର୍ବାଚନ ହାରିଯିବା ପରେ ବି ନବୀନଙ୍କ ଭାବମୂର୍ତ୍ତି ଅକ୍ଷୁଣ୍ଣ ରହିଛି ଏବଂ ଦଳ ଉପରେ ପ୍ରଭାବ ଅତୁଟ ରହିଛି। ଲୋକଙ୍କ ଭିତରେ ଗ୍ରହଣୀୟତା ମଧ୍ୟ କମ୍ ହୋଇନାହିଁ। କିନ୍ତୁ ଓଡ଼ିଶା କିମ୍ବା ଦେଶର ରାଜନୈତିକ ଇତିହାସକୁ ଯଦି ସମୀକ୍ଷା କରାଯାଏ, ତେବେ ଏହା ସାମ୍ନାକୁ ଆସେ ଯେ ଉପନିର୍ବାଚନ ଅଧିକାଂଶ ସମୟରେ ଶାସକ ଦଳ ସପକ୍ଷରେ ରହିଥାଏ। ବର୍ତ୍ତମାନ ଓଡ଼ିଶାରେ ବିଜେପି ଶାସନ କ୍ଷମତାରେ ଅଛି ଏବଂ ନିର୍ବାଚନ ପରିଚାଳନା ପାଇଁ ବହୁତ ବଡ଼ ବ୍ୟବସ୍ଥା ରହିଛି। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ତ ବଡ଼ ବଡ଼ ନେତା ଏହାକୁ ସମ୍ମାନର ପ୍ରଶ୍ନ ଭାବେ ନେଇ ପୁରା ଦମ୍ ଲଗାଇ ଦେବାର ସମ୍ଭାବନା ରହିଛି।
ତାଙ୍କ ପପୁଲାରିଟି ସମାନ ଅଛି, କିନ୍ତୁ ମେକାନିଜିମ୍ ଆଉ ନବୀନ ବାବୁଙ୍କ ସହିତ ନାହିଁ। ତେଣୁ ହାତ ହଲେଇ ଦେଲେ ନବୀନ ବାବୁ ଭୋଟ ମିଳିବ, ସେଥିରେ ମୋର ଦ୍ୱିମତ ରହିଛି। ହଁ, ନବୀନ ବାବୁ ଗଲେ ପ୍ରଭାବ ପଡ଼ିବ, ତାଙ୍କର ବହୁତ ଭୋଟର ଅଛନ୍ତି, ତାଙ୍କ ଦ୍ୱାରା ପ୍ରଭାବିତ ଅତୀତରେ ହେଇଛନ୍ତି, ଏବେ ବି ହେବେ। କିନ୍ତୁ ଯେତେବେଳେ ଜୟ ଢୋଲକିଆ ପଳେଇଲେ ବିଜେପିକୁ, ସେତେବେଳେ ରିଅଲ ପ୍ରୋବ୍ଲେମ ବିଜେଡି ପାଇଁ ଆରମ୍ଭ ହେଲା।
ଉପନିର୍ବାଚନ ଭଳି ଏକ ରାଜନୀତିକ ଲଢ଼େଇରେ କେବଳ ଜଣେ ବ୍ୟକ୍ତିର ପ୍ରଭାବ ନିର୍ଣ୍ଣାୟକ ହୁଏ ନାହିଁ ବୋଲି ରାଜନୀତି ପଣ୍ଡିତମାନେ କୁହନ୍ତି। ଏହିସବୁ ଲଢ଼େଇରେ ବିଜୟ ପାଇଁ ଆହୁରି ଅନେକ ଫ୍ୟାକ୍ଟର କାମ କରେ, ଯେମିତି ପ୍ରଚାର ରଣନୀତି, ପ୍ରାର୍ଥୀଙ୍କ ଭାବମୂର୍ତ୍ତି ତିଆରି ଏବଂ ସବୁଠାରୁ ବଡ଼ କଥା ହେଉଛି ନିର୍ବାଚନ ପରିଚାଳନା। ଏହିସବୁ ଫ୍ୟାକ୍ଟର ଯେଉଁ ରାଜନୈତିକ ଦଳ ସବୁଠାରୁ ଭଲ ଭାବେ କରିପାରିବେ, ସେ ହିଁ ନିର୍ବାଚନ ବୈତରଣୀ ପାର କରିଯିବ।
ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜୁରୁଙ୍କ ସହ ବିଜୟ ସହିସ, ସୁରଦାସ ବାଗ ଏବଂ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଉପନିର୍ବାଚନ ପାଇଁ ପୁରା ସରଗରମ ରାଜନୀତି। ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଥିବା ବେଳେ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ତେବେ ତା ପୂର୍ବରୁ ବିଜେଡି ଦେଖାଇଛି ତାର ପାୱାର ଶୋ। ଏକ ବିଶାଳ ରୋଡ୍ ଶୋ କରି ଦଳ ତାର ପତିଆରାକୁ ଜାହିର କରିଛି। ରାଲିରେ ସାମିଲ ହୋଇଥିଲେ ହଜାର ହଜାର ସମର୍ଥକ। ବିଶାଳ ରାଲି ଶିବ ମନ୍ଦିର ଛକଠାରୁ ତେଲିପଡ଼ାଠାରୁ ସହର ପରିକ୍ରମା କରି ଏକତା ଛକ ପର୍ଯ୍ୟନ୍ତ ଯାଇଥିଲା। ତାପରେ ସେଠାରେ ଏକ ସାଧାରଣ ସଭାର ଆୟୋଜନ କରିଥିଲା ବିଜୁ ଜନତା ଦଳ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଜେଡିର top brass, high power leader Pranab Prakash Das, Debi Mishra, Arun Sahu, Atanu Sabyasachi Nayak, Pratap Jena, Pushpendra ସିଂଦେଓଙ୍କ ଭଳି ହେଭିୱେଟ୍ ନେତା। ସେପଟେ ରାଲି ପୂର୍ବରୁ ସ୍ନେହାଙ୍ଗିନୀ ନୂଆପଡ଼ାସ୍ଥିତ ବାବା କଣାଭୈରା ମନ୍ଦିରରେ ପୂଜାର୍ଚ୍ଚନା କରି ଭୋଟ ଭିକ୍ଷା କରିଥିଲେ ଏବଂ କହିଥିଲେ, ନୂଆପଡ଼ାରେ ଆଜି ଇତିହାସ ସୃଷ୍ଟି ହୋଇଛି। ଅନ୍ୟ ଦଳ ବିଜେଡିକୁ ଦୁର୍ବଳ ବୋଲି ଭାବୁଥିଲେ, ହେଲେ ଏ ଜନସମର୍ଥନ ଦେଖି ସେମାନେ ଏବେ ଭୟଭୀତ।
ଆଜି ନୂଆପଡ଼ାରେ ଗୋଟେ ଇତିହାସ ସୃଷ୍ଟି ହେଇଛି। ଯେନ୍ ଇତିହାସ ସୃଷ୍ଟି ହେଇଛେ, ଆଜି ଅନ୍ୟ ପାର୍ଟି ମାନେ ଦେଖିକରି ଭୟ କଲେ ନ। ଆଜି ବିଜୁ ଜନତା ଦଳର କର୍ମକର୍ତ୍ତା ଆଜି ନେତୃମଣ୍ଡଳୀକୁ ଦୁର୍ବଳ ବୋଲି ଭାବୁଥିଲେ କାଲ ତକ, କିନ୍ତୁ ଆଜି ଆପଣ ମାନଙ୍କର ଉପସ୍ଥିତି ଜଣେଇ ନେଇଛେ ଓଡ଼ିଶାକେ ଯେ ନୂଆପଡ଼ାରେ ବିଜୁ ଜନତା ଦଳ ସଶକ୍ତ ଅଛେ, ସୁଦୃଢ ଅଛେ, ଲଢ଼େଇ କରବାର ଜିତବା, ଇଟା ଆଜି ଆପଣ ମାନେ ଜଣେଇ ଦେଇଛନ୍।
ସ୍ୱର୍ଗତ ରାଜେନ୍ଦ୍ର ଭାଇ ଢୋଲକିଆ ଯେନ୍ ପାଖରେ ବି ଅଛନ୍, ତାଙ୍କର ଆତ୍ମା, ତାଙ୍କର ଆଶୀର୍ବାଦ ଆମର ସାଙ୍ଗରେ ଅଛେ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଆମର ସାଙ୍ଗରେ ଅଛେ। ସେ ଆମର ଦଳରେ ଥିଲେ, ସେ ଆମର ଦଳରେ ଅଛନ୍, କେବଳ ଖାଲି ତାଙ୍କର ଅଯୋଗ୍ୟ ସନ୍ତାନ ଆମର ପାଖରେ ନେଇନା।
ସେପଟେ ନୂଆପଡ଼ା ବାଜି ଜିତିବାକୁ ସବୁ ଦଳ ବଳ ଲଗାଇ ସାରିଲେଣି ଏବଂ ବଳ ଲଗେଇଛି କଂଗ୍ରେସ। ଆଗକୁ ଆସିବେ ଷ୍ଟାର ପ୍ରଚାରକ, ହେଲେ ତା ପୂର୍ବରୁ ପିସି ସଭାପତି ଭକ୍ତ ଦାସ ସେଠାରେ କ୍ୟାମ୍ପ ପକାଇଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ନେଇ ଚଳାଇଛନ୍ତି ଜୋରଦାର ପ୍ରଚାର। କଂଗ୍ରେସ ସହ ଲୋକ ଅଛନ୍ତି ଏବଂ ନିର୍ବାଚନରେ କଂଗ୍ରେସ ଜିତି ସାରିଛି ବୋଲି କହିଛନ୍ତି ଭକ୍ତ। ଏହାସହ ବିଜେଡ଼ିର ଆଜିର ପାୱାର ଶୋକୁ ସମାଲୋଚନା କରିଛନ୍ତି କଂଗ୍ରେସ ପ୍ରାର୍ଥୀ। ଭଡ଼ାଟିଆ ଲୋକ ଆଣି ବିଜେଡି ରାଲି କରିଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ।
କାଲି ସଡ଼କରେ ଆପଣ ଦେଖିଥିଲେ 12-15 ହଜାର ଲୋକ ଆସିକରି ଘାସିରାମ ମାଝୀ ଆମର ପ୍ରାର୍ଥୀଙ୍କ ଘରୁ ବାହାରିକି ନୋମିନେସନ୍ ପର୍ଯ୍ୟନ୍ତ ଯାଇଥିଲେ। ଏ ନିର୍ବାଚନ କଂଗ୍ରେସ ପାର୍ଟି ଜିତି ସାରିଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ନିଜେ ଆସେସମେଣ୍ଟ କରନ୍ତୁ, କୌଣସି ଷ୍ଟ୍ରିଟ୍ରେ, କୌଣସି ଗାଁରେ ବି ଯାଇକି ଲୋକଙ୍କର ଓପିନିଅନ୍ ନିଅନ୍ତୁ, କଂଗ୍ରେସ ପାର୍ଟି ଘାସିରାମ ମାଝୀ ଜିତୁଛି।
ଦେଖନ୍ତୁ, ତାଙ୍କର କିଛି ଶକ୍ତି ପ୍ରଦର୍ଶନ ଏ କ'ଣ? କାଲି ଆପଣ ଦେଖିଲେ ହଜାର ହଜାର ଗାଡ଼ି ଆସିଥିଲେ, ହଜାର ହଜାର ଲୋକ ଆସିଥିଲେ, ମୋର୍ ଦାନ୍ 25 ଲୋକ, 7 ଲୋକ ଆସିଥିଲେ ଆମର କଂଗ୍ରେସରେ। ଆପଣ ଦେଖିବେ, ଆପଣ ଚାଲନ୍ତୁ ପତ୍ରକାରକୁ, ଗାଡ଼ି ସମ୍ପୂର୍ଣ୍ଣ ଥିଲା। ଏ ତାଙ୍କର ନେତା ଗ୍ରହଣ କରୁନାହାନ୍ତି, ତାଙ୍କର ସବୁ ଭଡ଼ାଟିଆ। ସିଏ ବରଗଡ଼ ଲୋକ, କିଏ ତାର କିଏ ଅରିଜିନାଲ ଲୋକ ନାହାନ୍ତି। ତାର ଇଭନ୍ ତାର ଭୋଟ ବି ଏଠି ନାହିଁ, ତାର ଜିରୋ ଷ୍ଟାର୍ଟ ହେବ।
ପାଇଁ ପୁରା ସରଗରମ ରାଜନୀତି। ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଥିବା ବେଳେ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ତେବେ ତା ପୂର୍ବରୁ ବିଜେଡି ଦେଖାଇଛି ତାର ପାୱାର ଶୋ। ଏକ ବିଶାଳ ରୋଡ ଶୋ କରି ଦଳ ତାର ପତିଆରାକୁ ଜାହିର କରିଛି। ରାଲିରେ ସାମିଲ ହୋଇଥିଲେ ହଜାର ହଜାର ସମର୍ଥକ। ବିଶାଳ ରାଲି ଶିବ ମନ୍ଦିର ଛକଠାରୁ ତେଲିପଡ଼ାଠାରୁ ସହର ପରିକ୍ରମା କରି ଏକତା ଛକ ପର୍ଯ୍ୟନ୍ତ ଯାଇଥିଲା। ତାପରେ ସେଠାରେ ଏକ ସାଧାରଣ ସଭା ଆୟୋଜନ କରିଥିଲା ବିଜୁ ଜନତା ଦଳ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଅନେକ ଟପ୍ ବ୍ରାସ୍, ହେଭି ୱେଟ୍ ନେତାମାନେ। ପ୍ରଣବ ପ୍ରକାଶ ଦାସଙ୍କଠାରୁ ଆରମ୍ଭ କରି ଦେବୀ ମିଶ୍ର, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂହଦେଓଙ୍କ ଭଳି ହେଭି ୱେଟ୍ ନେତା। ସେପଟେ ରାଲି ପୂର୍ବରୁ ସ୍ନେହାଙ୍ଗିନୀ ନୂଆପଡ଼ା ସ୍ଥିତ ବାବା କଳା ଭାଇରା ଯେଉଁ ମନ୍ଦିର ରହିଛି, ସେ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଏବଂ ତାପରେ ଭୋଟ ଭିକ୍ଷା କରିବା ପାଇଁ ସାମ୍ନାକୁ ଆସିଥିଲେ ଏବଂ କହିଥିଲେ, ନୂଆପଡ଼ାରେ ଆଜି ଇତିହାସ ସୃଷ୍ଟି ହୋଇଛି। ଅନ୍ୟ ଦଳ ବିଜେଡ଼ିକୁ ଦୁର୍ବଳ ବୋଲି ଭାବୁଥିଲେ, କିନ୍ତୁ ବିଜେଡ଼ି ତାର ଶକ୍ତି ଦେଖେଇଛି। ଏ ଜନସମର୍ଥନ ଦେଖି ସେମାନେ ଭୟଭୀତ ହୋଇପଡ଼ିଥିବେ ବୋଲି ସ୍ନେହାଙ୍ଗିନୀ କହିଥିଲେ।
ଆଜି ନୂଆପଡ଼ାରେ ଗୋଟେ ଇତିହାସ ସୃଷ୍ଟି ହେଇଛି। ଯେନ୍ ଇତିହାସ ସୃଷ୍ଟି ହେଇଛେ, ଆଜି ଅନ୍ୟ ପାର୍ଟି ମାନେ ଦେଖିକରି ଭୟ କଲେ ନ। ଆଜି ବିଜୁ ଜନତା ଦଳର କର୍ମକର୍ତ୍ତା ଆଜି ନେତୃମଣ୍ଡଳୀଙ୍କୁ ଦୁର୍ବଳ ବୋଲି ଭାବୁଥିଲେ କାଲ ତକ, କିନ୍ତୁ ଆଜି ଆପଣ ମାନଙ୍କର ଉପସ୍ଥିତି ଜଣେଇ ନେଇଛେ ଓଡ଼ିଶାକେ ଯେ ନୂଆପଡ଼ାରେ ବିଜୁ ଜନତା ଦଳ ସଶକ୍ତ ଅଛେ, ସୁଦୃଢ ଅଛେ, ଲଢ଼େଇ କରବା ଆର୍ ଜିତବା, ଇଟା ଆଜି ଆପଣ ମାନେ ଜଣେଇ ଦେଇଛନ୍।
ସ୍ୱର୍ଗତ ରାଜେନ୍ଦ୍ର ଭାଇ ଢୋଲକିଆ ଯେନ୍ ପାଖରେ ବି ଅଛନ୍, ତାଙ୍କର ଆତ୍ମା, ତାଙ୍କର ଆଶୀର୍ବାଦ ଆମର ସାଙ୍ଗରେ ଅଛେ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଆମର ସାଙ୍ଗରେ ଅଛେ। ସେ ଆମର ଦଳରେ ଥିଲେ, ସେ ଆମର ଦଳରେ ଅଛନ୍, କେବଳ ଖାଲି ତାଙ୍କର ଅଯୋଗ୍ୟ ସନ୍ତାନ ଆମର ପାଖରେ ନେଇନା।
ଆପଣ ଶୁଣିପାରୁଥିଲେ ବିଜେଡ଼ିର ଯେଉଁ ହେଭିୱେଟ୍ ନେତାମାନେ କେମିତି ଗର୍ଜନ କରିଛନ୍ତି ଏବଂ ବିଜେଡ଼ି ତାର ପତିଆରା ଦେଖେଇଛି କାଲି ନାମାଙ୍କନ ଦାଖଲ କରିବା ପୂର୍ବରୁ। ଆଜି ଏ ବିଜୁ ଜନତା ଦଳର ପାୱାର ଶୋ ଆପଣ ଦେଖିପାରୁଥିବେ। ବିଜେଡ଼ିର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସାଙ୍ଗରେ ଅନେକ ଟପ୍ ଲେଭେଲର ଲିଡର ରହିଥିଲେ, ଆପଣ ଚିତ୍ର ଦେଖିପାରୁଥିବେ। ସେଭଳି ଭାବରେ ସେପଟେ ବିଜେଡ଼ି କଥା ଆମେ ଆପଣଙ୍କୁ ଦେଖେଇଲୁ, ସେପଟେ ନୂଆପଡ଼ା ବାଜି ଜିତିବାକୁ ସବୁ ବଳ ଲଗାଇଲାଣି କଂଗ୍ରେସ। ଆଗକୁ ଷ୍ଟାର ପ୍ରଚାରକମାନେ ମଧ୍ୟ ପହଞ୍ଚିବେ। ହେଲେ ତା ପୂର୍ବରୁ ପିସି ସଭାପତି ଭକ୍ତଚରଣ ଦାସ ସେଠାରେ କ୍ୟାମ୍ପ ପକାଇଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ନେଇ ଚଳାଇଛନ୍ତି ଜୋରଦାର ପ୍ରଚାର। କଂଗ୍ରେସ ସହ ଲୋକ ଅଛନ୍ତି ଏବଂ ନିର୍ବାଚନରେ କଂଗ୍ରେସ ଜିତି ସାରିଛି ବୋଲି କହିଛନ୍ତି ଭକ୍ତ। ଏହାସହ ବିଜେଡ଼ିର ଆଜି ପାୱାର ଶୋକୁ ସମାଲୋଚନା କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଏବଂ ସେ କହିଛନ୍ତି, ଭଡ଼ାଟିଆ ଲୋକ ଆଣି ବିଜେଡ଼ି ରାଲି କରିଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ।
ଆଜି ବିଜୁ ଜନତା ଦଳ ପ୍ରତି ଅଛି ଏବଂ ଆପଣ ମାନେ ସେ
ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ବିଜୟ ସହିତ ଯୋଡ଼ି ହୋଇଛନ୍ତି। ବିଜୟ, ଏବେ କ'ଣ ରହିଛି ନୂଆପଡ଼ାର ମାହୋଲ? ଯେମିତି ଆଜି ସକାଳର କଥା ଆମେ ଯଦି କହିବା, ବିଜୁ ଜନତା ଦଳ ତରଫରୁ ସେ ପାୱାର ଶୋ ଏବଂ କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ପୁରା ଆକ୍ଟିଭ ରହିଛି। କ'ଣ ରହିଛି ମାହୋଲ?
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ପାଇଁ ରାଜନୀତିର ସରଗରମ କହିବି, ସହର ଠାରୁ ନେଇ ଗାଁ ସବୁଆଡ଼େ ରାଜନୀତି ସମ୍ପୂର୍ଣ୍ଣ ସରଗରମ ହୋଇସାରିଛି। କାହିଁକିନା ନୂଆପଡ଼ାରେ ଆଜି ସକାଳୁ ଲୋକଙ୍କ ଜନଗହଳି ଦେଖିବାକୁ ମିଳିଛି। ଆଜି ରାତି ସୁଦ୍ଧା ଲୋକଙ୍କ ଏଇ ଯେଉଁ ବସଷ୍ଟାଣ୍ଡ, ଚା ଦୋକାନ, ବିଭିନ୍ନ ସ୍ଥାନରେ ଏଇ ଯେଉଁ ଜନଗହଳି ଦେଖିବାକୁ ମିଳିଛି। ସେହିଭଳି ନୂଆପଡ଼ାର ବିଭିନ୍ନ ଗାଁ ଦାଣ୍ଡ କହିବା, ଗାଧୁଅ ତୁଠ କହିବା, ପୋଖରୀ କହିବା, ସବୁଥିରେ ରାଜନୀତିର ଚର୍ଚ୍ଚା ଜୋର ଧରିଛି। ଏହି ରାଜନୀତିର ଶକ୍ତି ପ୍ରଦର୍ଶନ କରିବା ପାଇଁ ଆଜି ବିଜେଡି ନୂଆପଡ଼ାରେ ତାର ଶକ୍ତି ପ୍ରଦର୍ଶନ କରିଛି, କାହିଁକିନା ଏ ଯେଉଁ ମୁଖ୍ୟମନ୍ତ୍ରୀ ଠାରୁ ନେଇ କଂଗ୍ରେସର ରାଜ୍ୟ ପିସିସି ସଭାପତି ବିଜେଡ଼ିକୁ କମଜୋର ବୋଲି କହୁଛନ୍ତି। ଆଉ ଏହା ପୂର୍ବରୁ ମଧ୍ୟ ତାଙ୍କ ଲଢ଼େଇ କଂଗ୍ରେସର ବିଜେପି ସହିତ ଲଢ଼ିବା ନେଇ ବିଭିନ୍ନ ସମୟରେ ଯେଉଁ ନିଜ ପ୍ରତିକ୍ରିୟାରେ କହିଥିଲେ, ତାକୁ ଏଇ ଯେଉଁ ପ୍ରମାଣିତ କରିବା ପାଇଁ ଆଜି ବିଜେଡ଼ି ଯେଉଁ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଖରିଆ ରୋଡ ଠାରୁ ଆଜି ନୂଆପଡ଼ା ଆସିଥିଲେ। ନୂଆପଡ଼ାର ତେଲିପଡ଼ା ସ୍ଥିତ ଶିବ ମନ୍ଦିରରୁ କଲେକ୍ଟରେଟକୁ ଯାଇ ଏକ ଶୋଭାଯାତ୍ରାରେ ଯାଇଥିଲେ। ହଜାର ହଜାର ବିଜେଡ଼ି ମହିଳା, ପୁରୁଷ, ଯୁବକ ଏଠାରେ ସଂଗଠିତ ହୋଇ ଶୋଭାଯାତ୍ରା କରିଥିଲେ। ଆଉ ନୂଆପଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଯେଉଁ 353 ଜାତୀୟ ରାଜପଥରେ ଏକ ସମାବେଶ ମଧ୍ୟ କରିଥିଲେ। ଏହି ସମାବେଶରେ ବିଜେଡ଼ିର ତୁଙ୍ଗ ନେତାମାନେ, ଯେମିତିକି ବବି ଦାସ ଠାରୁ ନେଇ ଅତନୁ ସବ୍ୟସାଚୀ କହିବି, ଅରୁଣ ସାହୁ କହିବି, ତୁଙ୍ଗ ନେତାମାନେ, ଭୁବନେଶ୍ୱରର ଯେଉଁ ଛାମୁଆ ନେତାମାନେ ଆଜି ନୂଆପଡ଼ା ପହଞ୍ଚିଛନ୍ତି। ଆଉ ନୂଆପଡ଼ାରେ ସେମାନେ ତାଙ୍କର ଦମ୍ଭ ଦେଖାଇଛନ୍ତି। ସେମାନେ କହିଛନ୍ତି ବିଜେଡ଼ି ବିଜେପି ଓ କଂଗ୍ରେସ ଠାରୁ କମ୍ ନୁହଁ। ସେ ଆଗରୁ ଯେଉଁ ଗଡ଼ ଥିଲା ନୂଆପଡ଼ାରେ ବିଜେଡ଼ି ଗଡ଼, ଯେଉଁଟାକି ରାଜେନ୍ଦ୍ର ଢୋଲକିଆ ଚାରିଥର ଯେଉଁ ବିଜୟ ହାସିଲ କରୁଥିଲେ, ଏବେ ବି ନୂଆପଡ଼ାର ଯେଉଁ ବିଜେଡ଼ିର ଗଡ଼ ଅଛି, ଆଗକୁ ମଧ୍ୟ ଏଇ ଗଡ଼ ମାନେ ଜାରି ରହିବ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲିଥିଲେ। ଏହାପରେ ଏଇ ଯେଉଁ ପ୍ରତ୍ୟାରୋପ ଆରୋପ ପ୍ରତ୍ୟାରୋପର କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ନେତାମାନେ ଆଜି କଂଗ୍ରେସକୁ ତଥା ରାଜ୍ୟ ବିଜେପି ଦଳକୁ ମଧ୍ୟ ସମାଲୋଚନା କରିଥିଲେ। ସ୍ନେହାଙ୍ଗିନୀ ଛୁରିଆ ସହିତ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ କହିବି, ସଞ୍ଜୟ ଦାସ ବର୍ମା କହିବି, ସିଧାସଳଖ ଏଠିକା ରାଜେନ୍ଦ୍ର ଢୋଲକିଆଙ୍କ ଯେଉଁ ପୁଅ ଉପରେ ଏମାନେ ସମାଲୋଚନା କରିଛନ୍ତି, ଯାହାଦ୍ୱାରା କି ବିଜେପିର କୌଣସି ପ୍ରାର୍ଥୀ ନଥିବାରୁ ବିଜେଡି ପ୍ରାର୍ଥୀକୁ ନେଇ।
ନିଶ୍ଚିତ ଭାବରେ ବିଜୟ, ଆମେ ଯଦି କହିବା କି ଆପଣ ତ ବିଜୁ ଜନତା ଦଳର ଯେଉଁ ଆଜି ରହିଥିଲା ପତିଆର ପ୍ରଦର୍ଶନ, ତାହା ବିଷୟରେ ଆପଣ କହିଲେ, କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଛି, ପିସି ସଭାପତି ମଧ୍ୟ ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି କ୍ୟାମ୍ପର କ'ଣ ରହିଛି ଏବେ ମୁଭମେଣ୍ଟ?
ଦେଖନ୍ତୁ, ଆଜି କଂଗ୍ରେସର ଜିଲ୍ଲା କାର୍ଯ୍ୟାଳୟ ନୂଆପଡ଼ାର ଯେଉଁ ଖୁଣ୍ଟିଆ ଭବନ ଅଛି, ନୂଆପଡ଼ା ଖୁଣ୍ଟିଆ ଭବନରେ କଂଗ୍ରେସର ଆଜି କୃଷକମାନଙ୍କୁ ନେଇକରି ଗୋଟେ ସମାବେଶ କରାଯାଇଥିଲା। ଯେଉଁ ପିସିସି କଂଗ୍ରେସ କୃଷକ ସମାବେଶ ହେଇଥିଲା ଖୁଣ୍ଟିଆ ଭବନରେ। ଏଠାରେ ରାଜ୍ୟସ୍ତର କୃଷକ ନେତାମାନେ ମଧ୍ୟ ଏଠାରେ ଆସିଥିଲେ। ଜିଲ୍ଲା ପ୍ରାୟ ଅନେକ ଜିଲ୍ଲାରୁ, ଯେମିତି ରାଜ୍ୟର ଅଭୟ ସାହୁ ଠାରୁ ନେଇ ଅନ୍ୟାନ୍ୟ ଜିଲ୍ଲାରୁ ମାନେ କୃଷକ ନେତାମାନେ ଏଠି ଆସିଥିଲେ। ଆଉ କୃଷକ ନେତାମାନେ ଏମାନେ ସିଧା କହିଥିଲେ, କୃଷକମାନଙ୍କର ଅଧିକାର, ଅନ୍ୟ ଯେଉଁ ବିଜେଡ଼ି ବିଜେପି ସରକାର ସେମାନେ ଭାଇ ଭାଇ ଅଛନ୍ତି, କିନ୍ତୁ ପ୍ରକୃତରେ କୃଷକମାନଙ୍କ ଲଢ଼େଇରେ ସେମାନେ କୌଣସି କାମ କରୁନାହାନ୍ତି। ତେଣୁ କଂଗ୍ରେସର ପିସିସି କୃଷକ ଯେଉଁ ଅଛନ୍ତି ତାଙ୍କର ଯେଉଁ ସମାବେଶ, ଏଠାରେ କୃଷକ ଯେଉଁ ସମାବେଶରେ କୃଷକ ନେତାମାନେ, କଂଗ୍ରେସର କୃଷକ ନେତାମାନେ ଏଠାରେ ଯୋଗ ଦେଇଥିଲେ। ଆଉ ଆଗାମୀ ଦିନରେ କୋଉ ଭଳିଆ ଏଇ ଯେଉଁ ଉପନିର୍ବାଚନରେ ଘାସିରାମ ମାଝୀକୁ କି ଭଳିଆ ବିଜୟୀ କରିବେ, ଆଉ ଆସନ୍ତା ଦିନରେ କୃଷକମାନଙ୍କର ହକ୍ ଯେଉଁ ଦାବି ଅଛି, କୃଷକମାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ କଂଗ୍ରେସ ଦଳ ହିଁ ଏକା ସାବ୍ୟସ୍ତ କରିପାରିବ, ବିଜେପି ବିଜେଡ଼ି କରିପାରିବନି କହୁଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଆଜିର ଯେଉଁ ଏଇ ଯେଉଁ ବିଜେଡ଼ିର ଶକ୍ତି ସମାବେଶକୁ ସେ ତାଚ୍ଛଲ୍ୟ କରି କହିଛନ୍ତି, ଯେତେ ଆପଣ କର୍ମୀ ଯେଉଁ ଆଜି ଶହ ଶହ ସଂଖ୍ୟାରେ ଦେଖୁଛନ୍ତି, ଏ ନୂଆପଡ଼ାର ସ୍ଥାୟୀ କୌଣସି ପ୍ରାୟ ଲୋକ ନାହାନ୍ତି। ଏଠାରେ ଏ ଯେଉଁ ପଦ୍ମପୁର ବରଗଡ଼ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାମାନଙ୍କରୁ ଏଠାରେ ଅଣାହେଇଛି, କର୍ମୀମାନଙ୍କୁ ନେଇକି ସମାବେଶ କରାହେଇଛି। ଏଠାରେ ନୂଆପଡ଼ାର ସେଭଳିଆ କୌଣସି କର୍ମୀ ନଥିଲେ, ଯଦ୍ୱାରା କି ଭଡ଼ାଟିଆ କର୍ମୀମାନଙ୍କୁ ନେଇକରି ବିଜେଡ଼ି ତାର ଶକ୍ତି ପ୍ରଦର୍ଶନ କରୁଛି।
ବିଜୟ, ଆମେ ଯେମିତି ଦେଖିଲେ ଜୟ ଢୋଲକିଆ ଯେତେବେଳେ ନାମାଙ୍କନ ଭରିବା ପାଇଁ ଯାଇଥିଲେ ସେତେବେଳେ ମଧ୍ୟ ଶହ ଶହ ଲୋକଙ୍କର ଭିଡ଼ ହୋଇଥିଲା ନାମାଙ୍କନ ଭରିବା ପାଇଁ ଯେତେବେଳେ ଜୟ ଢୋଲକିଆ ଯାଇଥିଲେ।
ଏହି ଶକ୍ତି ପ୍ରଦର୍ଶନ ଆଗକୁ କୌଣସି କାମରେ ଦେବନି ବୋଲି ସିଧାସଳଖ।
ତ ଏବେ ବିଜେପି କ୍ୟାମ୍ପର କ'ଣ ରହିଛି ପ୍ରସ୍ତୁତି?
ଦେଖନ୍ତୁ, ବିଜେପି କ୍ୟାମ୍ପରେ ଗତକାଲି ସମସ୍ତ ତୁଙ୍ଗ ନେତାମାନେ ଆସିଥିଲେ। ରାଜ୍ୟ ବିଜେପି ସଭାପତି ଏ ଯେଉଁ ମନମୋହନ ସାମଲ ସହିତ ନେଇ ଯେଉଁ ତାଙ୍କର ଯେଉଁ ପଞ୍ଚାୟତିରାଜ ମନ୍ତ୍ରୀ କହନ୍ତୁ, ପରିବେଶ ମନ୍ତ୍ରୀ, ପ୍ରାୟ ଛାମୁଆ ନେତାମାନେ ମଧ୍ୟ ଆସିଥିଲେ। ଗତକାଲି ସେମାନେ ଯେଉଁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ହେଲେ ଆଜି ମଣ୍ଡଳ ସ୍ତରୀୟ, ବୁଥ ସ୍ତରୀୟ ତାଙ୍କର ବିଭିନ୍ନ ସ୍ଥାନରେ ଆଜି ଯାଇଛନ୍ତି ନେତାମାନେ, କର୍ମୀ ସମ୍ମିଳନୀ କରିଛନ୍ତି। ଜିଲ୍ଲା ଯେଉଁ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଆଜି ବିଭିନ୍ନ ଯେଉଁ ତାଙ୍କର କର୍ମୀମାନେ ବୁଥ ଆଉ ମଣ୍ଡଳ ସ୍ତରୀୟ କର୍ମୀମାନଙ୍କୁ ଡାକିଛନ୍ତି। ଆଉ ମଣ୍ଡଳ ସ୍ତରୀୟ, ବୁଥ ସ୍ତରୀୟ ଏଇ ଯେଉଁ କର୍ମୀମାନଙ୍କ ସହିତ ଏଜେଣ୍ଟ କାହାକୁ ରଖାଯିବ, କେଉଁ ମାନେ ସ୍ଥାନ ରଖାଯିବ, ଆଉ କେତେ ଜଣ ରହିବେ, ସମସ୍ତ ପୁଙ୍ଖାନୁପୁଙ୍ଖ ଭାବରେ ନିର୍ବାଚନ ସମ୍ବନ୍ଧୀୟ ଆଜି ଆଲୋଚନା କରିଥିଲେ। ଆଉ କିଛି ଲୋକ ଏଇ ଯେଉଁ ବିଜେପିର କୋମନା ଯାଇଥିଲେ, ଅନେକ ଲୋକମାନେ ନୂଆପଡ଼ାର ବିଭିନ୍ନ ପଞ୍ଚାୟତ ବୁଲିଛନ୍ତି। ଏଥର କେମିତି ନିର୍ବାଚନୀ ଭୋଟ ହେବ, ଭୋଟ ଗ୍ରହଣ ପୂର୍ବରୁ ଯାହା ତାଙ୍କର ଯେଉଁ କାର୍ଯ୍ୟକ୍ରମ କରାଯାଇଥାଏ, ସେହି କାର୍ଯ୍ୟକ୍ରମକୁ ଆଜି ବିଜେପିର ନେତା, ଜିଲ୍ଲା ସଭାପତି ଠାରୁ ନେଇ ଆଉ ଉପସଭାପତି, କର୍ମୀ ସମସ୍ତ ଆଜି ଦଳୀୟ ନେତାମାନେ ଆଜି ପଞ୍ଚାୟତ ଗସ୍ତରେ ରହିଛନ୍ତି ଆଉ କର୍ମୀମାନଙ୍କୁ ସଜାଡ଼ିଛନ୍ତି, ଏଜେଣ୍ଟମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, କେଉଁ ବୁଥରେ କେଉଁ ଏଜେଣ୍ଟ ରହିବେ ଆଉ କ'ଣ କେମିତି ମତଦାନ।
ନିଶ୍ଚିତ ଭାବରେ ବିଜୟ, ଆମେ କହିପାରିବା କି ତିନି ଦଳ ତାଙ୍କର ଫୁଲ୍ ଫୋର୍ସ ଲଗାଇଛନ୍ତି ଏବଂ ପୁରା ପ୍ରସ୍ତୁତି ଜୋରସୋରରେ କରିଛନ୍ତି। ଆମେ ଯେମିତି ଚିତ୍ର ଦେଖୁଥିଲେ, ଭାରତୀୟ ଜନତା ପାର୍ଟି ତରଫରୁ, ବିଜୁ ଜନତା ଦଳ ଏବଂ କଂଗ୍ରେସ ତରଫରୁ ସବୁ ଦଳ ତାଙ୍କର ସବୁ ଶକ୍ତି ଲଗାଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଜୟ, ଆପଣ ସବୁ ସୂଚନା ପାଇଁ।